କିଛି ବକ୍ସାଇଟ୍ ପାଇଁ ବୋଲି ଯେଉଁ Odisha Mineral Exploration Corporation Limited testing ଚାଲିଛି, ଯାହା ଅଭିଯୋଗ ଆସୁଛି, ସ୍ଥାନୀୟ ଲୋକ ବି ଜାଣିନାହାନ୍ତି, କିଛି ପରମିସନ୍ ହେଲେ ଅଭିଯୋଗ ଆସୁଛି। କ'ଣ ମ୍ୟାଡ଼ାମ୍, ସେ ବିଷୟରେ କିଛି କହିବେ କି?
ନା, ଆକ୍ଚୁଆଲି ଅଭିଯୋଗଟା ତ ମାନେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। କାହିଁକି OMEC ଯେଉଁ କର୍ପୋରେସନଟା କରୁଛି ଏକ୍ସପ୍ଲୋରେସନ୍ ବକ୍ସାଇଟ୍ ପାଇଁ, ସେମାନେ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଡିପାର୍ଟମେଣ୍ଟ ତରଫରୁ ଆମଠୁ ପରମିସନ୍ ନେଇଛନ୍ତି। ଏଇଟା କଲେକ୍ଟରଙ୍କ ଅବଗତ ଏବଂ ଆମର ତହସିଲଦାର ସିଏ ବି ଜାଣିଛନ୍ତି। ଆଉ ଜଏଣ୍ଟ ଭେରିଫିକେସନ୍ ହେଇଥିଲା, ଜଏଣ୍ଟ ଟିମ୍ ଯାଇଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ବ୍ଲକ ତରଫରୁ, ତହସିଲ ଅଫିସ, ସମସ୍ତେ ମିଳିତ ଭାବରେ ଯାଇକି ସେଟାକୁ ସର୍ଭେ କରାହେଇଥିଲା। ଆଉ ସେମାନଙ୍କ ପାଖରେ ପରମିସନ୍ ଅଛି ଏକ୍ସପ୍ଲୋରେସନ୍ ପାଇଁ, ଟେଷ୍ଟିଂ।
ଆଉ ଯେଉଁ ଟେଷ୍ଟିଂ ପାଇଁ ଯେଉଁ ଚାଲିଛି ମ୍ୟାଡ଼ାମ୍, ସେଠି ଯେଉଁ କୁହାଯାଉଛି କିଛି ଯେହେତୁ ଜଙ୍ଗଲ ଏରିଆ ଅଛି ଆପଣଙ୍କ ରେଞ୍ଜର, କିଛି ମୂଲ୍ୟବାନ ଗଛ ଫଛ କଟା ହେଉଛି, ଯେହେତୁ ବୁସ୍ କଟିଂ ପାଇଁ ପରମିସନ୍ ଦେଇଛି କିନ୍ତୁ ଗଛ ଫଛ କଟା ଯାଉଥିବ, ଆମେ ନିଜେ ବି ଯାଇଥିଲୁ, ଦେଖୁଥିଲୁ, କ'ଣ କହିବେ?
ଆଜ୍ଞା, ଆକ୍ଚୁଆଲି ଆପଣମାନଙ୍କ ଅଭିଯୋଗ ପାଇଲା ପରେ ମୁଁ ଅଲ୍ ଅଫ୍ ସଡ଼ନ୍ ଯାଇଥିଲି ସେ ଜାଗାକୁ। ସେଇ ଦିନ ହିଁ ନିୟର ଆବାଉଟ୍ 1:30 ବେଳକୁ ମୁଁ ଅଲରେଡ଼ି ସ୍ପଟ୍ରେ ଥିଲି। ମୁଁ ଯାଇକି ଯାହା ଦେଖିଲି ସେଇଠି ବୁସ୍ କଟିଂ ଇନ୍ ମାନେ ଅଣ୍ଡର 30 cmରେ ଚାରି ପାଞ୍ଚଟି ଗଛ ଖାଲି ଯାହା କଟିଛି, କିନ୍ତୁ ବଡ଼ ଗଛ ବିଲକୁଲ କଟିନି କି ସେମାନେ ବି କାଟି ନାହାନ୍ତି। ତାପରେ ସେମାନଙ୍କର ଯେଉଁ ଇଞ୍ଜିନିୟର୍ସ ମାନେ ଥିଲେ ମାଇନିଂର, ସେମାନେ ବି ଅଫିସକୁ ଆସିଥିଲେ, ସେମାନେ ବି ଶୋ କରିଥିଲେ ଯେ ବିଲକୁଲ ଗଛ ସେଠି କଟିନି। ଆଉ ଗଛ କାଟିବାରେ ନେସେସିଟି ବି ନାହିଁ ଯେ କାହିଁକି ଯେଉଁଠି ବକ୍ସାଇଟ୍ ଥାଏ, ଟୋଟାଲ୍ ପ୍ଲାଟ୍ୟୁ, ପ୍ଲେନ୍ ପ୍ଲାଟ୍ୟୁଟା, ତାପରେ ଗଛ ନଥାଏ, ଗଛର ସର୍ଭାଇଭାଲ୍ ପରସେଣ୍ଟେଜ୍ ବହୁତ ମାନେ ବହୁତ ମିନିମମ୍। ତେଣୁକରି ବୁସ୍ ହିଁ ଯାହା କଟିଥିଲା, ଗଛ ବିଲକୁଲ କଟିନି ସେଠି।
ଯେଉଁ ଟେଷ୍ଟିଂ କରାହେଉଛି, କେତେ ଦିନ ଟେଷ୍ଟିଂ ହେବ, କ'ଣ ବର୍ତ୍ତମାନ କ'ଣ ସ୍ଥିତି ସେଠି ମ୍ୟାଡ଼ାମ୍? ବକ୍ସାଇଟ୍ ଅଛି ନା କ'ଣ, ପରବର୍ତ୍ତୀ ଷ୍ଟେପ୍ସ କ'ଣ?
ହଁ, ଏକ୍ସପ୍ଲୋରେସନ୍ ଚାଲିଛି। ମାଇନିଂ ଥ୍ରୁରେ ସେମାନେ ଗୋଟେ ଡ୍ରିଲର ଦେଇକିନା ମାନେ ସେ ମାଟି ଗୁଡ଼ା ସଂଗ୍ରହ କରୁଛନ୍ତି, ଟେଷ୍ଟିଂ ପାଇଁ ବାହାରକୁ ପଠା ହେଉଛି। କିନ୍ତୁ କେତେ ପରସେଣ୍ଟେଜ ବକ୍ସାଇଟ୍ ଅଛି ତାହା ଏବେ ଯାଏଁ ଆମ ପାଖରେ ବି ଖବର କିଛି ନାହିଁ, କିନ୍ତୁ ଡ୍ରିଲିଂ ଚାଲିଛି।
ତ ସେ ରାସ୍ତା ନଥିଲା, ରାସ୍ତା ବି କରାହେଇଛି, ରାସ୍ତା ସମୟରେ କିଛି ଗଛ କଟାଯାଇଥିବାର ଅଭିଯୋଗ ବି ଆସୁଛି, କ'ଣ କହିବେ?
ନାଇଁ, ରାସ୍ତା ଆଗରୁ ଗୋଟେ ଚଲାପଥ ଥିଲା, ସେ ରାସ୍ତା ଆମେ ତହସିଲଦାରଙ୍କ ସହିତ ଯାଇଥିଲୁ ସର୍ଭେ କରିବା ପାଇଁ। ଓନ୍ଲି ବୁସ୍ କଟିଂ ହେଇଛି, କୌଣସି ଗୋଟେ ଗଛ ବି ସେଠି କଟିନି। ଆଉ ତାଡ଼ାପାଣିଠୁ ମାଇନିଂ ଯିବା ପାଇଁ ସେଇଠି ଯେଉଁ ରାସ୍ତାଟା ଅଛି, OMC କଲା, ନିଜେ କଲା ସିଏ।
କୋରାପୁଟ ଜିଲ୍ଲାର ଯେଉଁ ମାଇନ୍ସ ଅଛି, ଭାରତ ଦେଶର 41% ମାଇନ୍ସ ଅଛି ବିଭକ୍ତ କୋରାପୁଟ ଜିଲ୍ଲାରେ। ଏ ମାଇନ୍ସ ଦୀର୍ଘ 25 ବର୍ଷ 30 ବର୍ଷ ଭିତରେ ଖତମ ହେଇଯିବ, ଖତମ ହେଇଯିବ। ଏ ମାଟିର ଯେ ସନ୍ତାନ, ଯେ ଯୁବ ସନ୍ତାନ ଯେଉଁମାନେ ଆଜି ଜନ୍ମ ନେଇଛନ୍ତି, 25 ବର୍ଷ ଯେଉଁମାନଙ୍କୁ ହେଲା ବେଳକୁ ସେମାନେ ହା ହା କାର କରିବେ, କିଛି ନଥିବ। ଏ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇକିରି ପଳେଇଥିବେ, ଆମକୁ ଶୋଷଣ କରିଦେଇଥିବେ, ଆମର ମାଇନ୍ସ ଫାଇନ୍ସ ପାଣି ପବନ ସବୁ ନେଇଯାଇଥିବେ, ଆଉ କିଛି ନଥିବ। ବର୍ତ୍ତମାନ ଯେଉଁ ପାଣିର ବ୍ୟବସ୍ଥା କଥା ଯେଉଁ ଆସିଲାଣି, ପାଣି ଦିନକୁ ଦିନ ତଳକୁ ଯାଉଛି, ଗଛପତ୍ର କଟା ସରିଲାଣି, ଗଛପତ୍ର କଟା ସରିଲାଣି, ମାଇନ୍ସ ଖୋଲା। ଏବେ ନାଲକୋ ଗୋଟେ ମାଇନ୍ସ ନେଲା, ସେଟା ସରେଇଲା 25 ବର୍ଷର, ସେ କ'ଣ ହେଲା? ପୃଥିବୀର କ'ଣ ଗୋଲ୍ଡ ହେଲା, ନବରତ୍ନ ହେଲା।
ନବରତ୍ନ।
କୋରାପୁଟ ପିଲା ପାଇଲା କ'ଣ? କୋରାପୁଟ ପିଲା
ବର୍ତ୍ତମାନ ଜୟପୁରରେ ଯୋଉଟା ହେବାକୁ ଯାଉଛି ତାକୁ କ'ଣ କହିବେ ସାର୍?
ଜୟପୁର ଯେଉଁଟା, ମୁଁ ଆଜି ଆପଣଙ୍କୁ ଖୋଲା ଖୋଲି କହୁଛି, କୌଣସି ସରକାର କୌଣସି ଲୋକ ଜୟପୁର ମାଇନ୍ସକୁ ନେଇପାରିବେ ନାହିଁ। ତୀବ୍ର ବିରୋଧ କରାଯିବ, ତୀବ୍ର ରକ୍ତ ଦେଇକି।
ଖଣିରେ ବିକାଶ ହେଉଛି କି?
ଖଣିର କିଛି ବିକାଶ ହେଉନି, ଖଣିଜ ନେଇଛନ୍ତି, ବିକାଶ କ'ଣ ଘଟିଛି ଆମର? ଆମର କେତେ ପିଲା ଚାକିରି ପାଇଛନ୍ତି? କିଏ ଅଫିସର ଅଛି ମୋତେ କୁହ। ମୁଁ ଆଜି କହୁଥିଲି ସେକ୍ରେଟେରିଏଟ୍ରେ କୋରାପୁଟ ଜିଲ୍ଲାର ପିଲା କିଏ ଚାକିରି କରିଛି କି?
ଦେଲୁ କ'ଣ, କୋରାପୁଟ ଜିଲ୍ଲା ପାଇଲା କ'ଣ?
କଥା ହେଉଛି ଯେ ଆମେ ଯାହା ବଳିଦାନ ଦେଇଛୁ, ଆପଣ ସ୍ୱାଧୀନତା କଥା ଦେଖନ୍ତୁ, ଫ୍ରିଡ଼ମ୍ ଫାଇଟର କଥା ଦେଖନ୍ତୁ, ଆମ ଫ୍ରିଡ଼ମ୍ ଫାଇଟର ମୂଲ୍ୟ ନାହିଁ। ଦେଖନ୍ତୁ, ଆମ ଫ୍ରିଡ଼ମ୍ ଫାଇଟର ଯେତେବେଳେ ମୂଲ୍ୟ ନାହିଁ, ଆମେ ଯେଉଁ ମାଇନ୍ସ ଫାଇନ୍ସ ପାଣି ପବନ ଆମେ ଦେଇଛୁ, ତାର ବି ମୂଲ୍ୟ କିଛି ଆଜି ନାହିଁ। ଆମ ପିଲା ଆପଣ ଯାଆନ୍ତୁ ଏନକ୍ୱାରି କରନ୍ତୁ, କ'ଣ ଚାକିରି। ମୁଁ ବିଧାନସଭାରେ କଥା ଉଠାଉଛି। ଆମେ ରକ୍ତ ଦେଉଛୁ, ପାଣି ଦେଉଛୁ, ପବନ ଦେଉଛୁ, ମାଇନ୍ସ ଦେଉଛୁ, ସବୁ ଦେଲୁ, ଖଣି ଖାଲା ସବୁ ଆମର ଦେଲୁ, ସର୍ବସ୍ୱ ଦେଲୁ, ଆମ ପିଲାମାନଙ୍କୁ ଚାକିରି ନାହିଁ। କେତେ ପରସେଣ୍ଟ ପିଲାକୁ ଚାକିରି ଦେଇଛନ୍ତି? କେତେ ପରସେଣ୍ଟ ପିଲାଙ୍କର ଘର ଅଛି? ଆମର ଜାଗା ଗଲା, ଜମି ଗଲା, ସର୍ବସ୍ୱ ଚାଲିଗଲା, ଗଛ ଲତା ପାଣି ପବନ ସବୁ ଗଲା, କିନ୍ତୁ ଆମେ ପାଇଲୁ କ'ଣ? କିଛି ପାଇନୁ। ଏବେ ଯେଉଁ ମାଇନ୍ସ ଫାଇନ୍ସ ଖୋଳିବା ପାଇଛନ୍ତି ତାକୁ ବିରୋଧ କରାଯିବ। ଏବେ ତ କିଛି ତାଙ୍କ କ'ଣ ଟେଷ୍ଟିଂ କରୁଛନ୍ତି ବୋଲି ମୁଁ ଖବର ନେଇଛି ଆପଣମାନଠୁ। ମୁଁ ତା ଭିତରେ ମୁଁ ବିଧାନସଭାରେ ତାକୁ ଆଲୋଚନା କରିବି, କରି ତାକୁ ଜବରଦସ୍ତ ବିରୋଧ କରିବି। ଗୋଟିଏ କଥା ମୁଁ ଦାବି କରିଛି।
ଆଜି ବି କହିଛି, ପ୍ରଫିଟ୍ର 30% ମୋ ପିଲାମାନଙ୍କୁ ଦିଆଯାଉ, ଫାଇନାନ୍ସିଆଲି ଗ୍ରୋ କରିବା ପାଇଁ ଫାଇନାନ୍ସିଆଲି ପିଲାମାନଙ୍କୁ ଦିଆଯାଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରାଯାଉ ପିଲାମାନଙ୍କ ପାଇଁ, 10 ଜଣିଆ ଗ୍ରୁପ୍ କରାଯାଉ, 5 ଜଣିଆ ଗ୍ରୁପ୍ କରାଯାଉ, କୋଟି କୋଟି ଟଙ୍କା ଦିଆଯାଉ, ମାଇନ୍ସ ସେ ପଇସାରେ ପିଲାମାନେ ଇଣ୍ଡଷ୍ଟ୍ରି କରିବେ। ମୋ ପିଲାମାନେ ଜଗୁଆଳି ହେବେ, ବଡ଼ ହେଲେ ଦେଇ ଦେଇ ଦେଉଛନ୍ତି ମାଳି, ସିକ୍ୟୁରିଟି ୱାର୍ଡ଼, ସିକ୍ୟୁରିଟି ଗାର୍ଡ଼, ବୁଝିଲ? ଆଉ ୟା ଛଡ଼ା ଆଉ କିଛି ନାହିଁ। ପିଅନ ଚାକିରି ବି ନାହିଁ। ମାଳି ଦେଉଛନ୍ତି, ମାଳି ଚାକିରି ଦେଉଛନ୍ତି ଆଉ ସିକ୍ୟୁରିଟି ଗାର୍ଡ଼ ଦେଉଛନ୍ତି ବାମନଜୋଟରେ, ଯାହା ମୁଁ ଜାଣିଛି, ଆଉ କିଛି ନାହିଁ।